ଆଜି ସକାଳୁ ସକାଳୁ ବୋଉ ଧରି ଦେଇଥିଲା ମୋ ହାତରେ ଏତେ ସୁନ୍ଦର ଫୁଲଟିଏ। ଆରେ ଆରେ, ଫୁଲ ଭୁଲରେ କହିଦେଲି, ଏଇଟା ପୁରା ଶାଗଟା। ଆଉ କୋଉ ଶାଗ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସକାଳୁ ସକାଳୁ ଏତେ ସାରା ଶାଗ ବୋଉ ନେଇ ଆସିଥିଲା ଘର ପାଇଁ। ଆଉ ମାତାଶ୍ରୀ ଆମର ଆକୁ କଷ୍ଟ କରିକି ଆଣିନଥିଲେ, ୟାକୁ ଦେଇଥିଲେ ଜହ୍ନ ଭାଉଜ। ସକାଳୁ ସକାଳୁ ମାତା ଆମର ଜହ୍ନ ଭାଉଜଙ୍କ ଘରକୁ ଗଲା ବେଳକୁ ତାଙ୍କ ଘରେ ଗଦା ହେଇଛି ଏଇ ଶାଗଟି। ବୋଉ ଆମର ଆଉ ସମ୍ଭାଳି ନ ପାରି ମାଗି ଆଣିଦେଲେ ଶାଗ। ଶାଗ ବାଛିବାକୁ ମତେ କଷ୍ଟ ବୋଲି ମୁଁ ତାକୁ ମେଞ୍ଚେ ମେଞ୍ଚେ ଧରି ବାଛୁଥିଲି। ଆଉ ବୋଉ ଆମର ସହି ନ ପାରି ବୋଉ ବି ପଳେଇ ଆସିଲା ମୋ ସହିତ ଶାଗ ବାଛିବା ପାଇଁ। ମତେ ଶାଗଟା ଧରି ଦେଇ ବୋଉ ପଳେଇଥିଲା ବାରିଆଡେ। ଆଉ ବାରିଆଡେ ଯାଉ ଯାଉ ତା ନଜର ପଡିଲା ଏକ ସୁନ୍ଦର ଦୃଶ୍ୟ ଉପରେ। ଆଉ ଏଇ ମହାରାଣୀ ଆମର ଅଛନ୍ତି କଣ୍ଟା ମଧ୍ୟରେ ଆଉ ଲୁଚିକି ରହିଛନ୍ତି ପୁରା, ଯେମିତି କେହି ନ ଦେଖିପାରିବେ ତାଙ୍କୁ। ଯେତେ ଲୁଚିଲେ କଣ ହବ, ହେଲେ ଆମ ମାତାଙ୍କ ଚକ୍ଷୁର ପ୍ରଖର ବେଶୀ। ଆଉ ମାତାଶ୍ରୀ ଆମର ଏକ ନଗିରେ ଦାଟି ବାନ୍ଧି ଦେଇଥିଲେ, ଯୋଉ ଦାଟିକି ଭାଙ୍ଗିକି ଗଳି ପଡିଲା। ବର୍ତ୍ତମାନ ମୁଁ ସେଇ ନଗିର ପଛ ଗଣ୍ଠିରେ ତାକୁ ଭିଡିକି ଆଣିଲି। ଆଉ ଏଇ ପରିବାଟି ମାତା ଲକ୍ଷ୍ମୀଙ୍କର ବେଶୀ ପସନ୍ଦ। ତା ଭିତରେ ମୋର ପିଲା ପଳେଇ ଆସିଥିଲେ ଟ୍ୟୁସନ ହବା। ଟ୍ୟୁସନ ସରିବା ମାତ୍ରେ ଘରର ଅନ୍ୟାନ୍ୟ କାମରେ ଲାଗି ପଡିଲି। ବୋଉ ଆମର ଟାଙ୍କି ପାଣି ରଖିବା ପାଇଁ ପୁରା ବିରୋଧ କରିଛନ୍ତି, ସେଇଥିପାଇଁ କି ବାଲ୍ଟିରୁ ପାଣି ରଖୁଛି ବୋତଲରେ। ଆଜିର ଭିଡିଓଟି ଏଇଠି ସମାପ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ।